ୟୁଜରଙ୍କ ପାଇଁ ଆସିଲା ଖୁସି ଖବର। ଟ୍ୱିଟର ଏକ ଏପରି ପ୍ଲାଟଫର୍ମ ଯାହାକୁ ଅନେକ ଲୋକ ବ୍ୟବହାର କରନ୍ତି। ନିଜ ସମସ୍ୟା ବିଷୟରେ ଉପଯୁକ୍ତ ଲୋକଙ୍କୁ ଟ୍ୟାଗ୍ କରି ପୋଷ୍ଟ ମଧ୍ୟ କରିଥାନ୍ତି। କିନ୍ତୁ ଏଥିରେ ପୋଷ୍ଟ କରିବା ପରେ ଯଦି କେହି ଏହାକୁ ଏଡିଟ୍ କରିବାକୁ ଚାହାନ୍ତି, ତେବେ କରିପାରିନଥାନ୍ତି, କାରଣ ଟ୍ୱିଟରରେ ଏଡିଟ୍ ଫିଚର ନଥାଏ। ତେଣୁ ଯଦି ଭୁଲ ଟ୍ୱିଟ୍ ହୋଇଯାଏ, ତେବେ ସେହି ପୋଷ୍ଟକୁ ଡିଲିଟ୍ କରିବାକୁ ପଡ଼ିଥାଏ। କିନ୍ତୁ ଏବେ ଆଉ ଏଥିପାଇଁ ଚିନ୍ତା କରିବାର ନାହିଁ, କାରଣ ଟ୍ୱିଟର ଏବେ ଆଣିଛି ଏକ ବଢ଼ିଆ ଫିଚର। ଏବେ ୟୁଜର ନିଜ ପୋଷ୍ଟକୁ ଏଡିଟ୍ କରିପାରିବେ, ସେ ବି ପୁରା ଅଧ ଘଣ୍ଟା ସମୟ ମଧ୍ୟରେ। ଜାଣନ୍ତୁ ଟ୍ୱିଟରର ଏହି ସ୍ୱତନ୍ତ୍ର ଫିଚର ସମ୍ପର୍କରେ। ଟ୍ୱିଟରରେ ଶେଷରେ ସେହି ଫିଚର ଆସିବାକୁ ଯାଉଛି ଯାହାକୁ ଲୋକେ ଖୁବ୍ ଅପେକ୍ଷା କରି ରହିଛନ୍ତି। ଖୁବ୍ ଶୀଘ୍ର ଟ୍ୱିଟର ନିଜର ୟୁଜରଙ୍କୁ ଏକ ଖାସ୍ ଉପହାର ଦେବାକୁ ଯାଉଛି। କମ୍ପାନୀ ନିକଟରେ ଘୋଷଣା କରିଛି କି ସେ ବଛା ବଛା ଟ୍ୱିଟର ୟୁଜରଙ୍କ ପାଇଁ ମୋଷ୍ଟ ଆୱେଟେଡ୍ ଏଡିଟ୍ ବଟନର ରୋଲ୍ ଆଉଟ୍ କରିବ। କମ୍ପାନୀ କହିଛି କି ସପ୍ତାହରେ ଏହାକୁ ଟ୍ୱିଟର ବ୍ଲୁ ଗ୍ରାହକ ମାନେ ଭେରିଫାଏଡ୍ ଆକାଉଣ୍ଟଙ୍କ ପାଇଁ ରୋଲ୍ ଆଉଟ୍ କରିବ। ଏହି ଫିଚର ଉପଭୋକ୍ତାମାନଙ୍କୁ ପୋଷ୍ଟ ହେବାର ଅଧଘଣ୍ଟା ପର୍ଯ୍ୟନ୍ତ ଟ୍ୱିଟ୍ ଏଡିଟ୍ କରିବାକୁ ଅନୁମତି ଦେବ ଏବଂ ଏକ ଏଡିଟ୍ ହୋଇଥିବା ଟ୍ୱିଟ୍ ଇଣ୍ଡିକେଟର ପ୍ରଦର୍ଶିତ ମଧ୍ୟ ହେବ, ଏହି ଟ୍ୱିଟ୍କୁ ଏଡିଟ୍ କରାଯାଇଛି ବୋଲି। ବିଶେଷ କଥା ହେଉଛି, ୟୁଜର ଏଡିଟେଡ୍ ଟ୍ୱିଟ୍ ସହ ଅରିଜିନାଲ ଟ୍ୱିଟ୍ ମଧ୍ୟ ଦେଖିପାରିବେ। କିନ୍ତୁ ଧ୍ୟାନ ଦିଅନ୍ତୁ ଯେ ବର୍ତ୍ତମାନ ସୁଦ୍ଧା ଥରେ ଟ୍ୱିଟ୍ ହୋଇଥିବା କଣ୍ଟେଣ୍ଟ ଏଡିଟ୍ ହୋଇପାରିବ ନାହିଁ। ପରିବର୍ତ୍ତନକୁ ଦର୍ଶାଇବା ପାଇଁ ୟୁଜରଙ୍କୁ ଏହାକୁ ପୁଣି ଥରେ ଟ୍ୱିଟ୍ କରିବାକୁ ପଡ଼ିଥାଏ। କେମିତି କାମ କରିବ ନୂଆ ଫିଚର, ଚାଲନ୍ତୁ ଡିଟେଲରେ ଜାଣିବା। ଦର୍ଶକ ବନ୍ଧୁ, ଟ୍ୱିଟରର କହିବା ଅନୁଯାୟୀ ଏଡିଟ୍ ବଟନ୍ ବର୍ତ୍ତମାନ ପରୀକ୍ଷା କରାଯାଉଛି ଏବଂ ଆସନ୍ତା ସପ୍ତାହରେ ଟ୍ୱିଟର ବ୍ଲୁ ୟୁଜରଙ୍କ ନିକଟରେ ଏହାକୁ ରୋଲ୍ ଆଉଟ୍ କରାଯିବ। କମ୍ପାନୀ କହିଛି ଯେ ଏହି ଫିଚର ଦେଶରେ ବିସ୍ତାର ହେବା ପୂର୍ବରୁ ଗୋଟିଏ ଦେଶରେ ପରୀକ୍ଷା କରାଯିବ। ଟ୍ୱିଟର ବ୍ଲୁ ହେଉଛି କମ୍ପାନୀର ପ୍ରିମିୟମ୍ ସବସ୍କ୍ରିପସନ୍ ସେବା, ଯାହା ଉପଭୋକ୍ତାମାନଙ୍କୁ ଅନ୍ୟ ଉପଭୋକ୍ତାମାନଙ୍କ ପୂର୍ବରୁ ନୂଆ ଏବଂ ସ୍ୱତନ୍ତ୍ର ଫିଚରକୁ ପ୍ରବେଶ କରିବାକୁ ଦେଇଥାଏ। କେମିତି କାମ କରିବ ଏଡିଟ୍ ଫିଚର, ଜାଣି ନିଅନ୍ତୁ। ଦର୍ଶକ ବନ୍ଧୁ, ଏଡିଟ୍ ବଟନ୍ ୟୁଜରଙ୍କୁ ପବ୍ଲିସିଂ ପରେ 30 ମିନିଟ୍ ପର୍ଯ୍ୟନ୍ତ ଟ୍ୱିଟ୍ରେ ପରିବର୍ତ୍ତନ କରିବାକୁ ବା ଏଡିଟ୍ କରିବାକୁ ଅନୁମତି ଦେବ। ପବ୍ଲିଶ ଟ୍ୱିଟରରେ ଏକ ଲେବୁଲ୍, ଟାଇମ୍ ଷ୍ଟାମ୍ପ ଓ ଆଇକନ୍ ଭଳି ଆଇଡେଣ୍ଟିଫାୟର୍ସ ହେବ, ଯାହା ଏହା ଦର୍ଶାଇବ କି ଟ୍ୱିଟ୍କୁ ଏଡିଟ୍ କରାଯାଇଛି। ଟ୍ୱିଟର ବ୍ୟବହାରକାରୀମାନେ ଟ୍ୱିଟ୍ ଉପରେ କ୍ଲିକ୍ କରିବା ଏବଂ ଅରିଜିନାଲ କଣ୍ଟେଣ୍ଟରେ କରାଯାଇଥିବା ସମସ୍ତ ପରିବର୍ତ୍ତନ ଦେଖିବାକୁ ସମର୍ଥ ମଧ୍ୟ ହେବେ। ବାସ୍ତବରେ ଅନେକ ଲୋକ ପ୍ଲାଟଫର୍ମକୁ ଏମିତି ଏକ ଫିଚର ଯୋଡ଼ିବାକୁ କହୁଛନ୍ତି, ଯାହା ପ୍ରକାଶିତ ହେବା ପରେ ପୋଷ୍ଟଗୁଡ଼ିକୁ ଏଡିଟ୍ କରିବାକୁ ଅନୁମତି ଦେବ। ତେବେ ଉପଭୋକ୍ତାମାନଙ୍କ ବାରମ୍ବାର ଅନୁରୋଧ ସତ୍ତ୍ୱେ ଟ୍ୱିଟର ଦୀର୍ଘ ସମୟ ପର୍ଯ୍ୟନ୍ତ ତାହା କରିବାକୁ ମନା କରିଦେଇଥିଲା। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ୱିଟରରେ 320 ମିଲିୟନ ସକ୍ରିୟ ଉପଭୋକ୍ତା ଥିବା ଅନୁମାନ କରାଯାଇଛି। Bureau report, K News Odisha.